ଆଜିର କିଛି ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ର ମୁଖ୍ୟ ସହର ଭବାନୀପାଟଣା ସ୍ଥିତ ସରକାରୀ କୃଷି ମହାବିଦ୍ୟାଳୟ ସଭାଗୃହ ଠାରେ 86ତମ ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ 2021 ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ର ମୁଖ୍ୟ ସହର ଭବାନୀପାଟଣା ସ୍ଥିତ ସରକାରୀ କୃଷି ମହାବିଦ୍ୟାଳୟ ସଭାଗୃହ ଠାରେ 86ତମ ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ 2021 ପାଳିତ ହୋଇଛି। ଏଥିନିମନ୍ତେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରାତଃ 5 ଘଣ୍ଟା ସମୟରେ ସହରର ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ଦେ ଉତ୍କଳ ଜନନୀ ସଂଗୀତ ପରିବେଷଣ କରାଯାଇଥିଲା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏଥିସହ ସହରର ବିଭିନ୍ନ ଛକମାନଙ୍କ ଠାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ କୃଷି ମହାବିଦ୍ୟାଳୟ ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନବକିଶୋର ଦାସ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଓଡ଼ିଶା ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଶ୍ରୀମତୀ ନମିତା ରାଣି ସାହୁ ଅଧ୍ୟକ୍ଷା ଜିଲ୍ଲା ପରିଷଦ, ଶ୍ରୀ ପ୍ରଦୀପ ଦିଶାରୀ ବିଧାୟକ ଲାଞ୍ଜିଗଡ଼, ଶ୍ରୀ ମହୋଷଧି ବାଗ ବିଧାୟକ ଧର୍ମଗଡ଼ ଯଥାକ୍ରମେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଜୟଦେବ ସାହୁ ଯୋଗ ଦେଇଥିଲେ। ବକ୍ତାମାନେ ଉପସ୍ଥିତ ଜନତାକୁ ଓଡ଼ିଶା ଦିବସ ପାଳନ ଉପରେ ଗଭୀର ଆଲୋକପାତ କରିଥିଲେ। ଶେଷରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଓଡ଼ିଶା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଦିନ। ଆଇଡେଣ୍ଟିଟି ଜଣକ ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯଦି କହିବା for any state, any person, that is identity. ଆଉ ଆଜି ଇଏ ଦିନ ଓଡ଼ିଶାକୁ ଗୋଟେ ଆଇଡେଣ୍ଟିଟି ପାଇଥିଲେ, ତ ତା ପାଇଁ ସମସ୍ତେ ଗର୍ବିତ ବି ଅଛନ୍ତି। ଆମେ ଏ ଦିନକୁ ସେଲିବ୍ରେଟ୍ ମଧ୍ୟ କରୁଛୁ। ସେ ଦିନ ବିଷୟ ଉପରେ ସେ ଯେଉଁ ଷ୍ଟ୍ରଗଲ୍ ହେଇଥିଲା, ଆମର ଯେଉଁ ଲିଡର୍ସ ମାନେ ଥିଲେ, ସେମାନେ ଯେଉଁ କଷ୍ଟ କରିଛନ୍ତି, ତା ଉପରେ କହିବା ପାଇଁ ଆମର ସ୍ପିକର ଅଛନ୍ତି। ମୋର ଆଜ୍ ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ମୋର ଗୋଟେ ଅପରଚ୍ୟୁନିଟି ଅଛି ଆଜି ଆମର ଯେଉଁ କୋଭିଡ ସିଚୁଏସନ୍ ଅଛି ତା ଉପରେ ଦୁଇ ଶବ୍ଦ କହିବା ପାଇଁ। ମୁଁ ଜାଣିଛି ଏଇଟା ତ ଲାଷ୍ଟ ଇୟର ଆପଣମାନେ ଜାଣିଛନ୍ତି, ଏ ପ୍ରୋଗ୍ରାମ ମଧ୍ୟ ହେଇପାରିନଥିଲା। ଏଇଥର ଯାହା ହଉ, situation is better, at least ଆମେ ଆଜି ପ୍ରୋଗ୍ରାମ କରିପାରୁଛୁ। କିନ୍ତୁ ଏବେ ସେକେଣ୍ଡ ୱେଭ୍ ଯେଉଁ ଅଛି କୋଭିଡ ୱେଭ୍ର, ତାକୁ ସାମ୍ନା କରିବା ପଡ଼ିବ ସମସ୍ତଙ୍କୁ ସେଟା।
ଜୟଦେବ ସାହୁ ମହୋଦୟ ଏବଂ ଇଏ ମଞ୍ଚକୁ ପରିଚାଳନା କରୁଥିବା ଡକ୍ଟର ତପନ କୁମାର ରଥ, ପ୍ରାଧ୍ୟାପକ ଇଂରାଜୀ ବିଭାଗ, ସାମ୍ନାରେ ବସିଥିବା ଏ କଳାହାଣ୍ଡି ଜିଲ୍ଲା ସମସ୍ତ ଗୁରୁଜନମାନେ, ମା ଭାଇ ଭଉଣୀମାନେ, ବାସ୍ତବରେ
ଆମର ଟେମ୍ପୁ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି, ଆପଣ ଯେଉଁମାନେ ରେଷ୍ଟୁରାଣ୍ଟ ଅଛି, ଏ ସଂଖ୍ୟକ ଲୋକକୁ ବେଶୀ ଟୀକାକରଣ ଦିଆଯିବ ଏବଂ ସମସ୍ତ ଜିଲ୍ଲାପାଳ କମିଶନରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ୍ଷମତା ଦିଆଯାଇଛି। କନଭେଣ୍ଟ ଯେଉଁଠି ଦେଖିବେ ସେମାନେ ଯାହା ନିଷ୍ପତ୍ତି ନେବେ ତାହା ଆମେ ତାକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ମୋର ଦୃଢ଼ ବିଶ୍ୱାସ, ଯଦି କରୋନା କୋଭିଡ଼ ରୁଲ୍କୁ ସବୁ ଜନସାଧାରଣ ମାନିବେ, ନିଶ୍ଚୟ କରୋନା କଣ୍ଟ୍ରୋଲ ହେବ। ଯଦି ସେମିତି କୌଣସି ଜିନିଷ ଅଛି, ମୋତେ ଲିଖିତ ଭାବରେ ଜଣାଇଲେ law will take its own course. ଆଜି 86ତମ ଓଡ଼ିଶା ଇଏ ଉପରେ ଦିବସ ଉପରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଜି ଯେଉଁ ନେତାମାନେ ଯେଉଁମାନେ ଓଡ଼ିଶାର ପ୍ରଦେଶ କରିବା ପାଇଁ ନିଜର ଜୀବନକୁ ବଳିଦାନ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମନେ ପକାଇବା। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର କିଭଳି ପ୍ରଗତି ହେବ ସେ କଥା ଆଜି କରିବା ପାଇଁ ସଂକଳ୍ପ ନେବା। ଏବଂ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ସାରା ପୃଥିବୀରେ କରୋନା ଗ୍ରାସ କରିଛି ଏବଂ ସେକେଣ୍ଡ ୱେଭ୍ ମଧ୍ୟ ଆସିବାରେ ଲାଗିଛି। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ ମାସ୍କ ପରିଧାନ କରନ୍ତୁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ହାତ ମୁହଁ ସଫା ରଖନ୍ତୁ ଏବଂ ବ୍ୟବଧାନରେ ରୁହନ୍ତୁ ଏବଂ ସମସ୍ତ କୋଭିଡ଼ ରୁଲ୍ ମାନିକି ଚାଲନ୍ତୁ। କାହିଁକି
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.